ପଥର ମାଫିଆଙ୍କ ପ୍ରାଦୁର୍ଭାବ। ଏପରିକି ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କୁ ଆକ୍ରମଣ କରିବାକୁ ପଛାଉନାହାନ୍ତି ମାଫିଆ। ଦିନ ଦ୍ୱିପ୍ରହରେ ମାଫିଆମାନେ ଲୁଟି ଚାଲିଛନ୍ତି ଟ୍ରକ୍ ଟ୍ରକ୍ ପଥର। କିଛିଦିନ ତଳେ ବେଗୁନିଆ ତହସିଲଦାରଙ୍କ ସହ ପୋଲିସକୁ ପଥର ମାଫିଆଙ୍କ ଆକ୍ରମଣ ହୋଇଥିଲା। ଜଟଣୀ ତହସିଲଦାର ତପନ ମହାପାତ୍ରଙ୍କ ଗାଡ଼ିକୁ ଆକ୍ରମଣ କଲେ ମାଫିଆ। ବେଆଇନ ଭାବେ ପଥର ଚାଲାଣ ହେଉଥିବା ଟ୍ରାକ୍ଟରକୁ ପିଛା କରୁଥିବା ବେଳେ ଜଟଣୀ ତହସିଲଦାରଙ୍କ ଗାଡ଼ି ବଡ଼ଖୋର୍ଦ୍ଧା ଛକଠାରେ ସଂଘବଦ୍ଧ ଆକ୍ରମଣର ଶିକାର ହୋଇଛି। ଆକ୍ରମଣରେ ଗାଡ଼ିଟି ଭାଙ୍ଗିରୁଜି ଯାଇଥିବା ବେଳେ ଖୋର୍ଦ୍ଧା ଶିଳ୍ପାଞ୍ଚଳ ଫାଣ୍ଡିରେ ଏ ସମ୍ପର୍କରେ ଅଭିଯୋଗ ହୋଇଛି। ଖୁବ୍ ଶୀଘ୍ର ତଦନ୍ତ କରାଯାଇ ଅପରାଧୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଖୋର୍ଦ୍ଧା ଏସ୍ପି ଅଜୟ ପ୍ରତାପ ସ୍ୱାଇଁ ସୂଚନା ଦେଇଛନ୍ତି।
ଗୋଟାଏ ଟ୍ରାକ୍ଟରରେ ପଥର, ମାଙ୍କଡ଼ା ପଥର ନେଇକି ଜଣେ ଯାଉଥିଲା। ତାକୁ ଆର୍ଆଇ ଯିଏ ଅଛନ୍ତି ଜଟଣୀର, ସିଏ ତାଙ୍କର କୌଣସି ଡ୍ୟୁଟିରେ ବୋଧେ ଆସୁଥିଲେ ଖୋର୍ଦ୍ଧା ଆଡ଼େ, ତାଙ୍କର ନଜରରେ ପଡ଼ିଲା ଯେତେବେଳେ ତାକୁ ଧରିକି ସିଏ ଜଟଣୀ ନେଲାବେଳେ ଏ ଲୋକ ଯାଇକି ତାଙ୍କୁ ଜବରଦସ୍ତ ତାଙ୍କ ଗାଡ଼ିଟାକୁ ଭାଙ୍ଗିକି ତା ଗାଡ଼ିଟା ଛଡ଼େଇ ନେଇଯାଇଛି। ସେଇ ସମ୍ପର୍କରେ ବର୍ତ୍ତମାନ ତହସିଲଦାର ଜଟଣୀ ରିପୋର୍ଟ ଦେଉଛନ୍ତି ଆଇଓପିରେ। ଆମେ ତା ଉପରେ କେସ୍ କରି ଅତି ଶୀଘ୍ର ସେମାନଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରିବୁ।
ଖୋର୍ଦ୍ଧାରୁ ପ୍ରଭାତ ବଳିୟାର ସିଂଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।